ହେଇଟି ନମସ୍କାର। ଆରେ ନମସ୍କାରଟା କହିଲି, ହେଲେ କ'ଣ ପାଇଁ ମୁଁ ଆଇଛି ଆପଣମାନଙ୍କୁ କହିଦେଉଛି। ଆପଣ ମେଳା ବୁଲିବାକୁ ଯାଇଥିବେ, ମେଳାରେ ଆପଣ ଦେଖିଥିବେ ସାବୁନ, ପାର୍ଲେଜି ବିସ୍କୁଟ 20 ଟଙ୍କିଆ, 500 ଟଙ୍କିଆ, 1000 ଟଙ୍କିଆ, ନାଇଁ ମ ଏତେ ନାହିଁ, 20 ଟଙ୍କିଆ, 10 ଟଙ୍କିଆ, 5 ଟଙ୍କିଆ ଏମିତି କିଛି ଥୁଆ ହେଇଥିବ। ତା ସାଙ୍ଗରେ ରିଙ୍ଗ ଦେଇଥିବେ। 10 ଟଙ୍କାରେ ମାନ୍ୟ ମିନିମମ୍ ତିନିଟା ରିଙ୍ଗ ଦେଇଥିବେ, ଆପଣ ପକେଇକି ଜିତିବେ। ହେଲେ ମଣି, ମୁଁ ତମକୁ ଏଗୁଡ଼ା କାହିଁ କହୁଛି? ହଁ, ଆସନ୍ତୁ ଆମେ ଆଜି ଦେଖିବା ସେମିତି କିଛି ଦେଖିବା। କ'ଣ ହେଇ ପୁରା ଆଇଲାଣି। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଇଏ କ'ଣ? ହ୍ୟାଲୋ, ମୁଁ ସବୁ ଦେଖିଥିଲି, ପାର୍ଲେଜି ବିସ୍କୁଟ ଶିଖିଥିଲି, 5 ଟଙ୍କିଆ ଦେଖିଥିଲି, ଏମିତି କେତେ କ'ଣ ଦେଖିଥିଲି। ଇଏ କ'ଣ ଝିଅ ଉପରେ ପକେଇଲେଣି? ଆରେ ଆରେ, ଲଜ୍ଜାରା, ତମେ ଏମିତି କ'ଣ କରୁଛ ରେ? ଆରେ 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 ଆରେ, ମୁଁ ଯିବି ଯାଇକି ଆଉ ମୁଁ ପକେଇବି, ସେ ଝିଅକୁ ଜିତିବି। ହେଲା, ସେ ମୋର କିଏ ଯେ କ'ଣ କରିବ ମୁଁ ଦେଖିବି। ଆରେ ଏତେ ସୁଯୋଗ ମିଳୁଛି, ମୁଁ ପକେଇବି ନା ଆଉ। ଭେଣ୍ଡି 20, ଟମାଟୋ 40, ବାଇଗଣ 20, ଟମାଟୋ 20। ଏ ମଣି, ଆପଣ ଭାବୁଥିବେ ମୁଁ ପରିବା ରେଟ୍ କ'ଣ କହୁଛି। ଆରେ ମୁଁ କ'ଣ ଏକା କହୁଛି? ଦେଖୁନାହାନ୍ତି, ହେଇଠି ବା ଆମ ସୁର ରାଉତରାୟ କହିଲେଣି।
ଖାଲି ଜିରା ନୁହଁ, ଅଦା 300, ବାଇଗଣ 100, ପୋଟଳ 200, ଆଜି 200।
ଲଙ୍କା,
ଏ ମୂଳା ଗୋଟାକ 30 ଟଙ୍କା, ଟମାଟୋ 150, ଭେଣ୍ଡି 150, ଜହ୍ନି 150। ଆମେ ବଞ୍ଚିବୁ କେମିତି? ଅଏ ନବୀନ ବାବୁ, ଆମେ ବଞ୍ଚିବୁ କେମିତି? ତମେ ତଳକୁ ନା। ତାମିଲନାଡୁ ଗଭର୍ଣ୍ଣମେଣ୍ଟ ଟମାଟର ଦେଲା ସବସିଡି, 60 ଟଙ୍କାରେ କେଜି ମିଳୁଛି, ଆମର କାହିଁକି ମିଳିବନି?
କହିଲେ ସରିବନି। ସୁର ରାଉତ ବାବୁ ପରିବା ରେଟଟା ନିହାତି ନେଇ ସରକାର କତିକି ପହଞ୍ଚିଛନ୍ତି। ମଣି, ଆମେ କଣ ପରିବା ରେଟ୍ ଜାଣିଛନ୍ତି? ସୁର ରାଉତ ଦେଖୁନା, ଗଳ ଗଳ କରି କହିଯାଇଛନ୍ତି। ଏଇଠି ସରକାର କଣ ପରିବା ରେଟ୍ ବଢେଇଛନ୍ତି? ସୁର ରାଉତ ଯାହା କହିବେ ସେଇଆ ହବ। ଓଡ଼ିଶାରେ ଟମାଟୋ 10 ଟଙ୍କା, ବାଇଗଣ 10 ଟଙ୍କା, ଭେଣ୍ଡି 10 ଟଙ୍କା ସବୁ ହବା ଦରକାର। ଚାଷୀ କି ଅନେଇବାନେ। ସୁର ରାଉତ ବା କହିଲେଣି, ଦେଖୁନାହାନ୍ତି।
ଜନସାଧାରଣ ପରିବା ବଜାରକୁ ଆଉ କେହି ଯାଉନାହାନ୍ତି। ନିଶ୍ଚୟ କମ କଥା, ବାଇଗଣ 100, ଯୋଉଠି 20 ଟଙ୍କା ବାଇଗଣ କେଜି, ଟମାଟୋ ଯୋଉଠି 30 ଟଙ୍କା ଥିଲା 100, 150, ଭେଣ୍ଡି 120, ଜହ୍ନି 120, ପିଆଜ 90, ଅଦା 300, ଆମେ ଜିରା 1000, ଡାଲି, ତେଲ, ଖାଇବା ତେଲ। ହେ ନରେନ୍ଦ୍ର ମୋଦି, କି ପ୍ରଧାନମନ୍ତ୍ରୀ ତମେ? କାହାର କଣ କରି ପକେଇଛ? ଜିଏସଟି ଲୋଡ କଲ, ଡିଜେଲ ପେଟ୍ରୋଲ ଗ୍ୟାସରେ ପଇସା ଖାଇଲ, ସବୁଥିରେ ଖାଇଲ, ଜିଅନ୍ତାରେ ମାରିଲ। ୟାର ଜବାବ 2024 ଭୋଟରେ ଦିଆଯିବ। ସମୟକୁ ଅପେକ୍ଷା।